ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଅକାଳ ମୃତ୍ୟୁ ସାରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ମନ୍ତ୍ରୀଙ୍କ ମୃତ୍ୟୁ ଖବର ଶୁଣିବା ପରେ ରାଜ୍ୟ ରାଜନୀତିଠାରୁ ଆରମ୍ଭ କରି ନୀରବି ଯାଇଛି ସାଧାରଣ ଜନତାଙ୍କ ସ୍ୱର। ଆତ୍ମୀୟମାନଙ୍କଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ, ପାଖ ଲୋକମାନେ ମନ୍ତ୍ରୀ ନବ ଦାସଙ୍କ ପାଇଁ ବାହୁନି ବାହୁନି କାନ୍ଦୁଛନ୍ତି, ସାଉଁଟୁଛନ୍ତି ମନ୍ତ୍ରୀଙ୍କ ପୁରୁଣା ସ୍ମୃତି, ମନେ ପକାଉଛନ୍ତି ପଛ କଥା। ଆଉ ଚାରିଆଡ଼େ ମନ୍ତ୍ରୀ ନବ ଦାସଙ୍କ ଆତ୍ମାର ସଦ୍ଗତି କାମନା ପାଇଁ ଚାଲିଛି ଶୋକସଭା। ତେବେ ମନ୍ତ୍ରୀ ନବ ଦାସଙ୍କୁ ମନେ ପକାଇ ଗୁଜୁରାଟ ସୁରତ ପ୍ରବାସୀ ଓଡ଼ିଆ ସମାଜ ଓ କଳିଙ୍ଗ ସରସ୍ଵତୀ ଶିଶୁ ମନ୍ଦିର ପରିବାର ପକ୍ଷରୁ ମିଳିତ ଭାବରେ ପାଳନ କରିଛନ୍ତି ଶୋକସଭା। ମନ୍ତ୍ରୀଙ୍କ ଫଟୋରେ ପୁଷ୍ପମାଲ୍ୟ ଓ ଶ୍ରଦ୍ଧାଞ୍ଜଳି ଦେଇ ନୀରବ ପ୍ରାର୍ଥନା ସହ ଆତ୍ମାର ସଦ୍ଗତି କାମନା କରିଛନ୍ତି ସୁରତ ପ୍ରବାସୀ ଭାଇମାନେ।
କାଲି ବିଶେଷ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଯାଇଥିବା ସମୟରେ ତାଙ୍କର ଯେଉଁ ଦେହରକ୍ଷୀ ସୁରକ୍ଷାକର୍ମୀ ଗୋପାଳ କୃଷ୍ଣ ଦାସ, ଗୋପାଳ ଦାସ ନାମରେ ଜଣେ ASI, assistant sub inspector, ସେ ତାଙ୍କୁ ଗୁଳି କରିଥିଲେ।